ଭାରତରେ କରୋନା ଟିକା ତିଆରି କରୁଥିବା ବୈଜ୍ଞାନିକ ଓ ସଂସ୍ଥା ଦିନ ରାତି ଲାଗି ପଡ଼ିଛନ୍ତି। ସରକାର ବି ପୁରା ଚେଷ୍ଟା କରୁଛନ୍ତି ଖୁବ୍ ଶୀଘ୍ର ଭ୍ୟାକ୍ସିନ୍ ବାହାର କରିବା ପାଇଁ। ଏବେ ପ୍ରତ୍ୟେକ ଭାରତୀୟଙ୍କ ମନରେ କିନ୍ତୁ ଗୋଟିଏ ପ୍ରଶ୍ନ, ଭାରତ କରୋନା ଟିକା ବାହାର କରିବାରେ କେତେ ଆଗେଇଲାଣି, କେବେ ମିଳିବ ଭ୍ୟାକ୍ସିନ୍? ନମସ୍କାର, ମୁଁ ପ୍ରାଚୀ ମହାପାତ୍ର। ଏବେ ଆସନ୍ତୁ ଜାଣିବା ଭ୍ୟାକ୍ସିନ୍ ତିଆରିରେ ଭାରତ କେଉଁଠି ରହିଛି। ଭାରତରେ ଦୁଇ ବଡ଼ ସଂସ୍ଥା କରୋନା ଭ୍ୟାକ୍ସିନ୍ ପାଇଁ ଚେଷ୍ଟା ଚଲାଇଛନ୍ତି, ହାଇଦ୍ରାବାଦର ଭାରତ ବାୟୋଟେକ୍ ଏବଂ ପୁନାରେ ଥିବା ସିରମ୍ ଇନଷ୍ଟିଟ୍ୟୁଟ୍। ସିଏସ୍ଆଇଆର୍ ଭାରତ ବାୟୋଟେକ୍ ଏନ୍ସିସିଏସ୍ ପୁନେ ଓ ଆଇଆଇଟି ଇଣ୍ଡୋରକୁ ଫଣ୍ଡିଂ ବି କରିସାରିଛି ଆଣ୍ଟିବଡି ତିଆରି ପାଇଁ। ଏବେ ପ୍ରଶ୍ନ ଉଠୁଛି, ଭାରତରେ କେଉଁ ସବୁ ଔଷଧକୁ ନେଇ ବର୍ତ୍ତମାନ ଟ୍ରାଏଲ୍ ଚାଲିଛି? ଭାରତରେ ଦୁଇଟି ମେଡିସିନକୁ ନେଇ ଟ୍ରାଏଲ୍ ହୋଇଛି, ଗୋଟେ ଫେଭିପିରାଭିର, ଅନ୍ୟଟି ଫାଇଟୋଫାର୍ମା। ଟ୍ରାଏଲ୍ରେ ସବୁଠୁ ଆଗରେ ରହିଛି ମାଇକୋବ୍ୟାକ୍ଟେରିଆଲ ଭ୍ୟାକ୍ସିନ୍। ଏମ୍ଡବ୍ଲ୍ୟୁର ଟ୍ରାଏଲ୍ ପ୍ରଥମରୁ ଆରମ୍ଭ ହୋଇସାରିଛି। ପିଜିଆଇ ଚଣ୍ଡିଗଡ଼, ଏମ୍ସ ଭୋପାଳରେ ମେଡିସିନକୁ ନେଇ ଟ୍ରାଏଲ୍ ସରିଛି। ଏବେ ଜାଣନ୍ତୁ ଆମ ଭାରତରେ ପ୍ଲାଜମା ଥେରାପି କେମିତି କାମ କରୁଛି। ଆଇସିଏମ୍ଆର୍ କିଛି ଲୋକଙ୍କୁ ପରମିଶନ ଦେଇସାରିଛି ପ୍ଲାଜମା ଥେରାପି ପାଇଁ। ରେମଡେସିଭିର ଓ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍କୁ ମଧ୍ୟ କରୋନା ରୋଗ ପାଇଁ ଲାଭଦାୟକ ବୋଲି କୁହାଯାଉଛି। ତେଣୁ ଏହି ଦୁଇଟି ମେଡିସିନକୁ ଭାରତରୁ ବାହାର ଦେଶ ବି କିଣିବା ଆରମ୍ଭ କରିଦେଇଛନ୍ତି। କେବଳ ସେତିକି ନୁହେଁ, ଭାରତ ଡବ୍ଲ୍ୟୁଏଚ୍ଓକୁ କହିଛି ଆମେ ବି ସୋଲିଡାରିଟି ଟ୍ରାଏଲରେ ଭାଗ ନେବୁ। ଏଥିପାଇଁ ଟ୍ରାଏଲ୍ ନିଶ୍ଚିତ ହେବ। ଏଚ୍ସିକ୍ୟୁ ବି WHO solidarity ଟ୍ରାଏଲରେ ସାମିଲ ରହିଛି। ଆଇସିଏମ୍ଆର୍ ତାର ବି ଟ୍ରାଏଲ୍ ନିଶ୍ଚୟ ନେବ। ତାହେଲେ ଏବେ ପ୍ରଶ୍ନ ଉଠୁଛି, ମେଡିସିନ କେବେ ବାହାରିବ? ଆହୁରି ମଧ୍ୟ ପ୍ରଶ୍ନ ଉଠୁଛି, ତାହା କେଉଁ ମେଡିସିନ ଯାହା ବର୍ତ୍ତମାନ ସ୍ଥିତିରେ କରୋନା ରୋଗୀଙ୍କୁ ଜୀବନ ଦେଉଛି? ଏବେ ତ ଆଜିଥ୍ରୋମାଇସିନ୍ ଦିଆଯାଉଛି, ତା ସହିତ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ବି ଦିଆଯାଉଛି ରୋଗୀଙ୍କୁ। କିନ୍ତୁ ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, WHO କହିସାରିଛି ଏହି କରୋନା ଭାଇରସ ସାରା ଜୀବନ ମଣିଷଙ୍କ ସହିତ ରହିବ। ଯଦି ସାରା ଜୀବନ କରୋନା ସହ ଆମମାନଙ୍କୁ ଲଢ଼ିବାର ଅଛି, ତେବେ ମେଡିସିନ ଆଉ ଟୀକା ଆସିବାରେ କେତେ ସମୟ ଲାଗିବ? ବିଶେଷଜ୍ଞଙ୍କ କହିବା ହେଲା, 2011 ପୂର୍ବରୁ ମେଡିସିନ ବାହାରିବା ଭଳି ଲାଗୁନାହିଁ। କିନ୍ତୁ ତା ପୂର୍ବରୁ ଅନେକ ଦେଶ ନିଜ ନିଜର ମେଡିସିନ ପ୍ରସ୍ତୁତ କରୁଛନ୍ତି, ଟ୍ରାଏଲ୍ ବି ଆରମ୍ଭ କରିଛନ୍ତି। ଆଉ ଭାରତ ବି ପଛରେ ପଡ଼ିନାହିଁ। ଆମ ଭାରତରେ ଆୟୁର୍ବେଦ ବି ପଛରେ ପଡ଼ିନି। ଜଡ଼ିବୁଟିକୁ ନେଇ ମଧ୍ୟ ବଡ଼ ରିସର୍ଚ୍ଚ ଚାଲିଛି। ମୋଟାମୋଟି ଆମେ କହିପାରିବା, ଭ୍ୟାକ୍ସିନ୍ ପାଇଁ ଆମକୁ ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତିକୁ ଟିକେ ଧ୍ୟାନ ଦିଅନ୍ତୁ, ଟିକେ ଚିନ୍ତା କରନ୍ତୁ। ଭାରତ ଉପରେ ପ୍ରତ୍ୟେକଟି ଦେଶଙ୍କର ନଜର ରହିଛି। ବୋଧହୁଏ ସେଇଥିପାଇଁ ଆମେରିକା ଭାରତକୁ ଅତି କମ୍ ଦାମରେ ଭେଣ୍ଟିଲେଟର ଯୋଗାଇ ଦେଉଛି। କୁହାଯାଇପାରିବ, ମାଗଣାରେ ବି ଆମେରିକା ଭାରତକୁ ଭେଣ୍ଟିଲେଟର ଯୋଗାଇବା ପାଇଁ ପଛଉନାହିଁ। ତା ସହିତ ସର୍ତ୍ତ ଏୟା ହୋଇଥାଇପାରେ, ଭାରତ ଯେତେବେଳେ ଭ୍ୟାକ୍ସିନ୍ ବାହାର କରିବ, ଆମେରିକା ହିଁ ଭ୍ୟାକ୍ସିନ୍ ନେବାରେ ରେସ୍ରେ ପ୍ରଥମରେ ରହିବ। ତେବେ ଆମେମାନେ ଆଶା କରିବା ଭାରତ ହିଁ ସଫଳତାର ସହ ଭ୍ୟାକ୍ସିନ୍ ବାହାର କରୁ ଏବଂ ଅନ୍ୟ ଦେଶକୁ ବି ଆମେ ଯୋଗାଇବାର ସାମର୍ଥ୍ୟ ରଖୁ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି ଦର୍ଶକ ବନ୍ଧୁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଶ ଦୁନିଆର ଅନେକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।